ଆଗ ମୋ ପ୍ରଶ୍ନର ଉତ୍ତର ଦେ।
କଣ କହ?
ମୋ ଦେହ ଖରାପ ହେଇଥିଲା, ମୁଁ ତତେ କହିଲି, ପଞ୍ଚୁଆ, ମତେ ଟିକେ ଡକ୍ଟର ପାଖକୁ ନେଇ ଚାଲ। କାହିଁକି ନେଇକି ଗଲୁନି?
ଦେଖ ବାପା, ମୋ ପାଖରେ ସମୟ କମ। ଏଇମାତ୍ର ନିଷ୍ପତ୍ତିରେ ମୁଁ ଉପନୀତ ହେଇଛି ଯେ ମୁଁ ବର୍ତ୍ତମାନ ସଂସାର ତ୍ୟାଗ କରି ସନ୍ନ୍ୟାସୀ।
ଆହା! କେତେ ଥର ସନ୍ନ୍ୟାସୀ ହବୁ ବେ?
ଅନେକ ଆଗରୁ ହେଇସାରନ୍ତିନି। ମତେ କାମିନୀ କାଞ୍ଚନ ଲୋଭ ଦେଖି ମତେ ତୁ ଏଇଠି ଅଟକେଇ ରଖିଲୁ। ନା କାମିନୀ ପାଇଲି, ନା କାଞ୍ଚନ ମିଳିଲା, ନା ସୁବର୍ଣ୍ଣ ମିଳିଲା, ନା ସମ୍ପତ୍ତି ମିଳିଲା।
ଆବେ, କେତେ ସମ୍ପତ୍ତି ପାଇଲି ତୋ ମନ ଶାନ୍ତି ହବ ବେ? ଆଗ ମତେ କହ, ମୋ କିଡନୀ ଚୋରି କରି ନେଇ କେତେ ଟଙ୍କାରେ ବିକ୍ରି କରିଛୁ?
ସତଟା ତୁ ଜାଣିଗଲୁନି?
ତୁ ଭାବୁଛୁ ମରିଯା।
ହଉ, ସତଟା ଜାଣିଗଲୁ, ମୁଁ ତୋତେ ମିଛ କାହିଁକି? ତୋ କିଡନୀ ଭଲ କିଡନୀ 15 ଲକ୍ଷ ଟଙ୍କାରେ ବିକ୍ରି ହେଲା। 5 ଲକ୍ଷ ସେ ମେଡିକାଲ ବାଲା ନେଲେ, ମୁଁ ପାଇଲି 10 ଲକ୍ଷ।
ଆବେ, ତୁଟା ଏଡ଼େ ବେଇମାନ!
ଆମେ କଣ ସେତିକି? ଯେତକ ସୁନା ଗହଣା ସବୁ ସେ ଗଡରେଜ ଭିତରେ ରଖିଥିଲୁ, ସେ ଗଡରେଜ ଭାଙ୍ଗି ସବୁ ପୁଟୁଳା ବାନ୍ଧିକି ନେଇ
ପଞ୍ଚୁଆ!
ପଞ୍ଚାନନ, ପଞ୍ଚାନନର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ହେଲା।
ତୁ ଗୋଟାଏ କୁକୁର, ତୁ ଗୋଟାଏ ବେଇମାନ, ତୁ ଗୋଟାଏ ନିମକ ହାରାମ, ତୁ ଗୋଟାଏ ଚୋର। ଆଉ ସବୁଠୁ ବଡ କଥାଟା କଣ ଜାଣିଛୁ?
କଣ?
ତୁ ଗୋଟାଏ ଶୈତାନ।
ବଢିଆ ଆଉ ଶୈତାନ ବୋଲି ତ ମୁଁ ବୃନ୍ଦାବନ ଚାଲିଲି। ବର୍ତ୍ତମାନ ସଂସାର ତ୍ୟାଗ କରି ମୁଁ ବୃନ୍ଦାବନ ଚାଲିଯିବି। ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ରାଇ, ଦାରୁ ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ରାଇ, ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି।
ଆରେ ମଉସା, ମଉସା, ସେଇଠି ପଇସାରେ ତୋ ଗୋଡ଼ ଭାଙ୍ଗି ଯାଉଛି। ତୁ ଯୋଗ ମିଥ୍ୟା ଭାବସିଆ। ଏ
କିଏ ଡାକିଲା? ମତେ ଡାକିଲ କଣ ପାଇଁ?
ମତେ ତମେ କ୍ଷମା କରିଦିଅ।
କାଇଁ, କଣ ହେଇଛି ତମର?
ତମେ ବଞ୍ଚି ଥାଉ ଥାଉ ମୋ ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ବିଧବା ହେଇଯାଇଛି।
ହଁ, ବିଧବା ତ ମୋର ଜାଣିନା, ତମେ ଭଲରେ ଥିବ ଆଉ କଣ? ମୁଁ ତ ମତେ ଭଲରେ ଅଛି, ଅସୁବିଧା କଣ?
ଭଲରେ ଅଛ, ହେଲେ ମୁଁ ବଞ୍ଚି ଥାଉ ଥାଉ ମରିଯାଇଛି।
ତମେ ମରିବ? ତମେ ଯଦି ମରିବ, ତମ ପୁତୁରାକୁ ବଞ୍ଚିବା ପାଇଁ ରାସ୍ତା ଦେଖେଇବ କିଏ?
କିଛି ଜାଣିନ, କିଛି ଜାଣିନ ତମେ। ସେଇ ପଞ୍ଚୁଆ ମତେ ମରିବାର ବାଟ ଦେଖେଇ ଦେଇ ଏଠୁ ଚାଲି ଯାଇଛି। ଜାଣିଛ, ସେ ମୋର ଗୋଟେ କିଡନୀ ଚୋରି କରି ନେଇ ବିକ୍ରି କରିଦେଇଛି। ଆହୁରି ମଧ୍ୟ ଆମ ଗଡରେଜ ଭାଙ୍ଗି ସବୁତିକ ସୁନା ଗହଣା ନେଇ ଏଠୁ ଚାଲି ଯାଇଛି। ମୁଁ କାହିଁକି ବଞ୍ଚିବି? ବଞ୍ଚିକି ଏ ମୁହଁ ଆଉ କାହାକୁ ଦେଖେଇବି? ନା, ମୁଁ ସୁଇସାଇଡ କରିଦେବି, ସୁଇସାଇଡ।
ଠିଆ ହୁଅ, ଠିଆ ହୁଅ। ତମ ସବୁ ଭୁଲ ତ ବୁଝିପାରିଲଣି? ହଉ ହଉ, ଯଦି ବୁଝିପାରୁଛ ତମକୁ କ୍ଷମା କରିଦେଲି। ଯାହା ତ କଲ କଲ। ଏ ଶୁଣ, ଯା ଘର ଭିତରୁ ଯା, ଶଙ୍ଖା ଶାଢ଼ୀ ଚିତ୍ର ନେଇ ଆସିବ, ପୁଣି ସଦମା ହେଇଯିବ।
ମୁଁ ଶଙ୍ଖା ନେଇ ଆସିଛି ବାବା।
ମା?
ଆପଣ ମାମାକୁ ନିଜ ହାତରେ ପିନ୍ଧେଇ ଦିଅନ୍ତୁ। ନିଅନ୍ତୁ ବାବା, ନିଅନ୍ତୁ। ବାବା, ମାମା ତ ତାଙ୍କ ଶଙ୍ଖା ସିନ୍ଦୁର ଫେରି ପାଇଲେ। ଆପଣ ଏବେ ମୋ ଶଙ୍ଖା ସିନ୍ଦୁର କଥା ଚିନ୍ତା କରନ୍ତୁ। ମୁଁ ତ ସେ ଦୀପାଳିକି ବିଷ ଦେଇ ମାରିଦେବାକୁ ଚେଷ୍ଟା କରିଥିଲି। ଆପଣ କାହିଁକି ପ୍ରୀତମ ସହିତ ମିଶି ତାକୁ ବଞ୍ଚାଇ ରଖୁଥିଲେ?
ଦେଖ ମା, ଦୀପାଳି ତ ଭୁଲ ବୁଝିଲା, ସେ ବହୁତ ଭଲ ଝିଅଟା।
ଏବେ ତ ଭଲ ଝିଅ କହୁଛ ବାବା, କିନ୍ତୁ ସେ ଭଲ ଝିଅ ହେଲା। ସିଏ ଯଦି ମୋ ନିଜ ବଡ଼ ଭଉଣୀ ହେଇଥାନ୍ତା, ସେ କଣ ମୋ ସ୍ୱାମୀଙ୍କ ଉପରେ ଏମିତି ପାପ ନଜର ପକେଇ ପାରିଥାନ୍ତା?
ଦେଖ ମା, ସେ ଆଉ କାହା ଉପରେ ବି ନଜର ପକେଇ ପାରିବନି। ବିଷ ଥୋଡ଼ା ସେ ତା ଦୃଷ୍ଟି ଶକ୍ତି ହରେଇବନି।
ଠିକ ଅଛି, ତା ପାପ କର୍ମର ଫଳ ତାକୁ ସାଙ୍ଗେ ସାଙ୍ଗେ ମିଳିସାରିଛି। କିନ୍ତୁ ଆପଣ ମୋର ଗୋଟାଏ ଅନୁରୋଧ ରଖିବେ ବାବା, ସେ ଦୀପାଳି ଯେମିତି ମେଡିକାଲରୁ ଏ ଘରକୁ କେବେ ବି ନ ଆସେ, ମୋ ପ୍ରୀତମ ସହିତ ଏ ଜନ୍ମରେ ତାର କେବେ ବି ଦେଖା ନ ହୁଏ।
ଚାଲ ଦୀପାଳି, ଘର ଭିତରକୁ ଚାଲ।
ବାବା, ବାବା, ଏସବୁ ମୋ ରହିପାରିବନି। ଆବେ, ବାହାରେ କର। ଭଲରେ କହୁଛି, ବାହାରେ କର।